4 ବର୍ଷ ପରେ ପୁଣି ଆମେରିକାକୁ ଫେରୁଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସଙ୍କୁ ବିପୁଳ ଭୋଟରେ ହରାଇଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ଭାଷଣରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ, ଚର୍ଚ୍ଚା ଜୋର। ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ ପରେ ହୃଦୟରୁ ବଧାଇ ବନ୍ଧୁ କହି ପିଏମ୍ ମୋଦିଙ୍କ ଶୁଭେଚ୍ଛା ଭରା ପୋଷ୍ଟ। ବିଶେଷଜ୍ଞ କହିଲେ, ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ନୂଆ ଶିଖର ଛୁଇଁବ ଭାରତ ଆମେରିକା ସମ୍ପର୍କ। H-1B visa ପ୍ରସଙ୍ଗରେ ସଂଶୟ। ମେଧାବୀଙ୍କୁ ଶିକ୍ଷା ଋଣ ପାଇଁ ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ପରିବାରର ଆୟ 8 ଲକ୍ଷ ଥିଲେ 3% ସୁଧରେ ମିଳିବ 10 ଲକ୍ଷ। ଶ୍ରେଷ୍ଠ 860 ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ମିଳିବ ଲୋନ୍। ଉପକୃତ ହେବେ 22 ଲକ୍ଷ ପିଲା। ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାମାନଙ୍କୁ ପଠାଗଲା କ୍ଷତିପୂରଣର ସହାୟତା। ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଲେ ରାଜ୍ୟ ସରକାର। ଜିଲ୍ଲାସ୍ତରରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ ଜିଲ୍ଲାପାଳମାନେ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ଆକ୍ସନ। ପାଞ୍ଚ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବର୍ଷକ ପାଇଁ କଲେଜରୁ ମଧ୍ୟ ବହିଷ୍କାର କଲେ କର୍ତ୍ତୃପକ୍ଷ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ପାଞ୍ଚ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। ଖାଲି ହୋଇଯିବ କି ବିଜେଡି ଶିବିର? ସୁନନ୍ଦା ପଦ୍ମ ଧରିବା ପରେ ତାଲିକା ଆହୁରି ଲମ୍ବା ଥିବା ନେଇ ବିଜେପି ସଭାପତି ମନମୋହନଙ୍କ ବଡ଼ ବୟାନ। ଏପଟେ ଦେବେନ୍ଦ୍ରଙ୍କ କଣ୍ଟାବାଞ୍ଜି ବାଣ ପରେ ନବୀନଙ୍କ ସ୍ପଷ୍ଟୀକରଣରୁ ବଢ଼ିଲା ଷଡ଼ଯନ୍ତ୍ରର ଥିଓରି ଚର୍ଚ୍ଚା। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ପ୍ରତି 10 ମିନିଟ୍ ଅନ୍ତରରେ ଚଳାଚଳ ପାଇଁ କିଣାଯିବ ତିନି କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ତିଆରି ହେବ 20ଟି ଷ୍ଟେସନ। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ କାମ।